ପ୍ରେମ ଜୟଜୀବ। ମୁଁ ଆଜି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଯାଉଛି। ଇନଫର୍ମେସନ୍ଟି ଏହା ଯେ ବାଲେଶ୍ୱର ଜିଲ୍ଲାର ବାର୍ଷିକ ଅଧିବେଶନ ବିଷୟରେ ମୁଁ କହିବି। ମୁଁ ଆପଣଙ୍କୁ ପୁରା ଲିଫଲେଟ୍ ପଢ଼ିକି ଶୁଣାଉଛି। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଓଡ଼ିଶା ପ୍ରାନ୍ତ ବାଲେଶ୍ୱର ଜିଲ୍ଲାର ବାର୍ଷିକ ଅଧିବେଶନ 2024 ଡିସେମ୍ବର 25 ଓ 26 ତାରିଖ ବୁଧବାର ଓ ଗୁରୁବାର। ଜ୍ଞାନରେ ହିଁ ଶକ୍ତି ଅଛି। ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ, ଶିବମୁନି କହିଛନ୍ତି। ସ୍ଥାନ ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମ, ହଳଦୀପଦା। ପ୍ରିୟ ଆତ୍ମନ, ସପ୍ରେମ ଜୟଜୀବ। ଆନନ୍ଦର ବିଷୟ ଏହିକି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଓଡ଼ିଶା ପ୍ରାନ୍ତ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ମୁନି ସମାଜର ବାର୍ଷିକ ଅଧିବେଶନ 2024 ମସିହା ଡିସେମ୍ବର ମାସ 25 ଓ 26 ତାରିଖ ବୁଧବାର ଓ ଗୁରୁବାର 2 ଦିନ ବ୍ୟାପୀ ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମ ହଳଦୀପଦାଠାରେ ଅନୁଷ୍ଠିତ ହେବ। ଉକ୍ତ ଅଧିବେଶନରେ ବହୁ ଅନୁଭବୀ ଆତ୍ମଜ୍ଞାନୀ ଯୋଗୀ ଯୋଗାଚାର୍ଯ୍ୟ ଯୋଗଦାନ ପୂର୍ବକ ସମ୍ପ୍ରତି ବିଷାଦଗ୍ରସ୍ତ ମନୁଷ୍ୟ ମନରୁ ଧର୍ମ, ଈଶ୍ୱର ସମ୍ବନ୍ଧୀୟ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରି ପ୍ରାଚୀନ ବେଦ ଓ ବେଦାନ୍ତର ସିଦ୍ଧାନ୍ତ ତଥା ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଓ ସ୍ୱତନ୍ତ୍ର ବିଚାର ଭିତ୍ତିକ ଜ୍ଞାନାମୃତ ପରିବେଷଣ କରି ଦୁଃଖମୟ ସଂସାରକୁ ଧରାସ୍ୱର୍ଗ ନିର୍ମାଣ କରିବାରେ ମାର୍ଗ ପ୍ରଦର୍ଶନ କରାଇବେ। ଏଣୁ ସବିନୟ ଅନୁରୋଧ, ଆପଣମାନେ ସପରିବାର ଓ ସବାନ୍ଧବ ବିପୁଳ ସଂଖ୍ୟାରେ ଉକ୍ତ ପବିତ୍ର ଜ୍ଞାନଯଜ୍ଞରେ ପ୍ରଦତ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଯୋଗଦାନ ପୂର୍ବକ 2 ଦିନ ବ୍ୟାପୀ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନିଜର ଜୀବନକୁ ସରସ ସୁନ୍ଦର କରାଇବା ସହ ନିଜ ପ୍ରାଣରେ ସତ୍ସଙ୍ଗର ସତ୍ୟ ମଧୁବୃଷ୍ଟିରେ ସ୍ୱ ଆତ୍ମକଲ୍ୟାଣ ସାଧନରେ ବ୍ରତୀ ହୋଇ ମୁନି ସମ୍ମିଳନୀକୁ ସାଫଲ୍ୟ ମଣ୍ଡିତ କରାଇବା ହେବେ। ନିବେଦକ ଯୋଗାଚାର୍ଯ୍ୟ କମଳାକାନ୍ତ ପାଣିଗ୍ରାହୀ, ଅଧ୍ୟକ୍ଷ, ବାଲେଶ୍ୱର ଜିଲ୍ଲା ମୁନି ସମାଜ। ଯୋଗାଚାର୍ଯ୍ୟ ଅନନ୍ତ ପ୍ରଧାନ, ସମ୍ପାଦକ, ବାଲେଶ୍ୱର ଜିଲ୍ଲା ମୁନି ସମାଜ। ଯୋଗୀ ଚିତ୍ତରଞ୍ଜନ ସନ୍ଧି ବିଗ୍ରହ, ଅଧ୍ୟକ୍ଷ, ଆଶ୍ରମ ପରିଚାଳନା କମିଟି। ଯୋଗୀ ସୁଶୀଲ ମହାପାତ୍ର, ସମ୍ପାଦକ, ଆଶ୍ରମ ପରିଚାଳନା କମିଟି। ଜିଲ୍ଲା ସଂଗଠନ ଓ ଆଶ୍ରମ ପରିଚାଳନା କମିଟିର ସଭ୍ୟବୃନ୍ଦ। କାର୍ଯ୍ୟସୂଚୀ 25/12/2024 ରିଖ ବୁଧବାର ପୂର୍ବାହ୍ନ 9 ଘଟିକା ସମୟରେ ସତ୍ୟ ପତାକା ଉତ୍ତୋଳନ କରାଯିବ। 9:30ରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ସମୂହ ପ୍ରଣବ ଯଜ୍ଞ। 10 ଘଟିକା ସମୟରେ ଆଶ୍ରମ ସଭାପତିଙ୍କ ସ୍ୱାଗତ ସମ୍ଭାଷଣ। 10ଟା 15 ମିନିଟରେ ଆଜୀବନ ସଦସ୍ୟ ଓ ଯୋଗ ଶିକ୍ଷକଙ୍କର ଅନ୍ତରଙ୍ଗ ବୈଠକ। 10:30ରେ ଆଧ୍ୟାତ୍ମିକ ପ୍ରଶ୍ନୋତ୍ତର। 12 ଘଟିକା ସମୟରେ ସହଭୋଜନ ଓ ବିଶ୍ରାମ। 2 ଘଟିକା ସମୟରେ ଅପରାହ୍ନ 2 ଘଟିକା ସମୟରେ ଆଧ୍ୟାତ୍ମିକ ଜ୍ଞାନ ଯଜ୍ଞ। ସନ୍ଧ୍ୟା 6:30ରେ ସାଂସ୍କୃତିକ କାର୍ଯ୍ୟକ୍ରମ। 9ଟାରେ ସହଭୋଜନ ଓ ବିଶ୍ରାମ। ଏଟା ରହିଲା 25 ତାରିଖର କାର୍ଯ୍ୟସୂଚୀ। ତାପରେ ଜାଣିବା 26 ତାରିଖ, 26/12/2024 ରେଖ ଗୁରୁବାର କାର୍ଯ୍ୟସୂଚୀ। ପ୍ରାତଃ 6 ଘଟିକା ସମୟରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ସମୂହ ପ୍ରଣବ ଯଜ୍ଞ, ବେଦ, ଗୀତା ଓ ଭାଗବତ ପାଠ। ସକାଳେ 7ଟାରୁ 8ଟା ପର୍ଯ୍ୟନ୍ତ ନଗର ପରିକ୍ରମା। ପୂର୍ବାହ୍ନ 9ଟାରେ ଆଧ୍ୟାତ୍ମିକ ଜ୍ଞାନଯଜ୍ଞ। ଅପରାହ୍ନ 1ରେ ମଧ୍ୟାହ୍ନ ଭୋଜନ। ଅପରାହ୍ନ 3ଟା ବେଳେ ବିଦାୟ ସମ୍ଭାଷଣ ଓ ପତାକା ଅବତରଣ, ନୂତନ ସଦସ୍ୟ ଗ୍ରହଣ ଓ ଯୋଗଶିକ୍ଷା ପ୍ରଦାନ। ସୂଚନା: ଯୋଗ ଶିକ୍ଷକ ଅନୁଦାନ 250 ଟଙ୍କା, ଆଜୀବନ ସଦସ୍ୟ ଅନୁଦାନ 150 ଟଙ୍କା, 150 ଟଙ୍କା ଏବଂ ସାଧାରଣ ସଦସ୍ୟ ଅନୁଦାନ ସ୍ୱେଚ୍ଛାକୃତ ଭାବେ ଅନୁଦାନ ପଇଠ କରି କାଉଣ୍ଟରରୁ ବ୍ୟାଚ୍ ଗ୍ରହଣ କରିବାକୁ ଅନୁରୋଧ। ଶୋଭାଯାତ୍ରାରେ ଯୋଗ ଦେବା ନିମନ୍ତେ ପ୍ରତ୍ୟେକଙ୍କୁ ଅରୁଣିକ ରଙ୍ଗର ପୋଷାକ ପରିଧାନ ଆବଶ୍ୟକ। ସ୍ଥାନୀୟ ଶାଖାମାନଙ୍କର ମୁନି ସମାଜ ବ୍ୟାନର ଶୋଭାଯାତ୍ରାରେ ପ୍ରଦର୍ଶନ କରିବାକୁ ଅନୁରୋଧ। ବିଶେଷ ସୂଚନା: ଅଧିବେଶନର ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରତିନିଧିଙ୍କୁ କାର୍ଯ୍ୟ କାୟ ମନ ବାକ୍ୟରେ ଶୃଙ୍ଖଳା ରକ୍ଷା କରି ନିଜର ତଥା ମୁନି ସମାଜର ଗୌରବ ଅକ୍ଷୁଣ୍ଣ ରଖିବାକୁ ବିନୀତ ଅନୁରୋଧ। ବିଶେଷ ଦ୍ରଷ୍ଟବ୍ୟ, ଆବଶ୍ୟକ ସ୍ଥଳେ କାର୍ଯ୍ୟକ୍ରମ ପରିବର୍ତ୍ତନୀୟ। ଏ ଥିଲା ବାର୍ଷିକ ଅଧିବେଶନର କାର୍ଯ୍ୟସୂଚୀ, ତାର ସବୁ ବିବରଣୀ ମୁଁ ଆପଣଙ୍କୁ ପଢ଼େଇ ଶୁଣିଲି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା ଡିସେମ୍ବର ମାସ 25, 26 ସମସ୍ତେ ଆସନ୍ତୁ ଏବଂ ସତ୍ସଙ୍ଗରେ ଜ୍ଞାନ ଯଜ୍ଞରେ ଭାଗ ନିଅନ୍ତୁ ଏବଂ ନିଜକୁ କୃତାର୍ଥ କରନ୍ତୁ। Thank you. Jay.